ବର୍ଷା ନଥାଇ ବନ୍ୟା, ବ୍ୟାପକ ଜମି ଜଳମଗ୍ନ। କଳାହାଣ୍ଡିର ଜୁନାଗଡ଼ ବ୍ଲକ ପଣ୍ଡରାପଲ୍ଲାରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ଇନ୍ଦ୍ରାବତୀ ଡ୍ୟାମ୍ର ଦକ୍ଷିଣ ମୁଖ୍ୟ କେନାଲ ଭାଙ୍ଗିଯିବାରୁ ଚାଷ ପ୍ରଭାବିତ ହେବା ଆଶଙ୍କା କରିଛନ୍ତି ଚାଷୀ। କଳାହାଣ୍ଡିର ପଣ୍ଡରାପଲ୍ଲାରେ ବର୍ଷା ନଥାଇ ବନ୍ୟା। ଇନ୍ଦ୍ରାବତୀ ଡ୍ୟାମ୍ର ଦକ୍ଷିଣ ମୁଖ୍ୟ କେନାଲ ଭାଙ୍ଗିଯିବାରୁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଜଳାର୍ଣ୍ଣବ ହୋଇଛି ବ୍ୟାପକ ଜମି, ବାଲିଚର ହୋଇଛି ଧାନ ଫସଲ। ଗତ ସପ୍ତାହରେ ଲଗାଣ ବର୍ଷା ଯୋଗୁଁ କଲମପୁର, ଲାଞ୍ଜିଗଡ଼, ଥୁଆମୂଳ, ରାମପୁର, କର୍ଲାମୁଣ୍ଡାରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ହେଲେ ଏବେ ବର୍ଷା ନଥାଇ ଜୁନାଗଡ଼ ବ୍ଲକରେ ବନ୍ୟା ସ୍ଥିତି। ତେଣୁ ଫସଲ ହାନି ଆଶଙ୍କାରେ ଜୁନାଗଡ଼ ଅଞ୍ଚଳରେ ଚାଷୀଙ୍କ ଚିନ୍ତା ବଢ଼ିଛି।
ମେନ୍ କେନାଲ ଆମର ଜମି ବାଡ଼ିକି ସବୁ ମାଟି ଗଦେଇ ଦେଇଛେ। ମେନ୍ କେନାଲ ପଣ୍ଡରାପଲ୍ଲା ପାଖେ ଫାରିଛି ଆଜ୍ଞା। ଏଇ ଜାଗାରେ ତିନି ଚାରି ଥର ହେଇଗଲା ଆଜ୍ଞା। ତିନି ଥର ହେଇଗଲା, ଆମର ଚାଷବାସ କ୍ଷତି ହେଇଯାଉଥିଲା। ସେତିକି SDO engineer ମାନକେ କହିଲୁ। କହିଲା ପରେ ଆଜ୍ଞା ବେଲ୍ ଗୋଟେ ବୋରା ଦୁଇ ବୋରା ଆଣିକରି ପକାଇ ଦଉଥିଲେ, ଆରେ ପଲେଇ ଯାଉଥିଲେ।
କାଣା ଅସୁବିଧା ହେଇଛେ ବେଲେ ଆଜ୍ଞା, ମେନ୍ କେନାଲଟା ଫାରଲା। ଫାରଲା ଯୋଗୁଁ ସବୁ ଜମିକେ ନଷ୍ଟ କରିଛେ। ବେଲ୍ ତ ଆଜ୍ଞା 3 ଫୁଟରୁ ଭିତରେ ଏକା ପାଟିଛେ ସମସ୍ତ ଜମିକେ। ହଏ। ଏଟା କାମ ବେଲେ ଆଜ୍ଞା SDO engineer ମାନଙ୍କର ଏଇଟା ଭୁଲ ଅଛି ସବୁବେଳେ। କଣା ଯେତେବେଳେ ହେଲା ତିନି ଥର ଭିତରେ ଏଟା ଫାରଲା, ତିନି ଚାରି ଥର ବି ହେବା।
ଇନ୍ଦ୍ରାବତୀ ଡ୍ୟାମ୍ର ଡାହାଣ କେନାଲର ନବୀକରଣ ପାଇଁ 330 କୋଟି ଟଙ୍କାର ଟେଣ୍ଡର ହୋଇଛି। ହେଲେ ଥରେ ନୁହେଁ, ଚାରି ଚାରି ଥର ବାତିଲ ହେଲାଣି ଟେଣ୍ଡର। ଟେଣ୍ଡର ବାତିଲ କାରଣରୁ 7 ବର୍ଷ ହେଲା କେନାଲର ଠିକ୍ ଭାବରେ ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ତେବେ କାହିଁକି ବାରମ୍ବାର ବାତିଲ ହେଉଛି ଟେଣ୍ଡର, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକପ୍ରତିନିଧି। ସେପଟେ ବିଭାଗୀୟ ଅଧିକାରୀଙ୍କ କହିବା କଥା, ଅଧିକ ପାଣି ଆସିବା ଯୋଗୁଁ ବନ୍ଧ ଭାଙ୍ଗିଛି।
କେନାଲର ଅସୁବିଧା ବେଲେ ତ ଆଜ୍ଞା ଏଇଟା ବାରମ୍ବାର ଫାରୁଛେ ଏଇନ ଆରୁ। ତାପରେ ମଝିରେ ଗୋଟେ ଏଇଟା କରିଥିଲେ, ବେଲବୁରା ବୁରି ଦେଇଥିଲା। ବେଲବୁରା ବୁରି ଦେଇଥିଲା ପରେ ବି ସେଟା ପାଣି ଟିକେ ଝରୁଥିଲା। ଝରି କରି ବି ସେଟା SDO ମାନେ ଆସିକରି ଦେଖା ଦେଖି କରୁଛନ୍ତି, କାଣା କରୁଛନ୍ତି, ଭଲ ଆକାରରେ ଏଇଟା କାମ କରବାର ନାଇଁ ନା। ତାପରେ ଏବେ କାଲିଠୁ ଫାରି ଦେଇছে ଭୟଙ୍କର।
ମେନ୍ କେନାଲର ରିନୋଭେସନ୍ ପାଇଁ ଆମର CLSRରେ ଗୋଟେ ଟେଣ୍ଡର ହେଇଥିଲା, ଯେଉଁଟାକି ସେ ଯୋଗୁଁ ତା ସହିତ ଆମେ 7 ବର୍ଷ ହେଲା ଆ ଭିତରେ ଆମେ କିଛି ମେଣ୍ଟେନାନ୍ସ କରିପାରୁନୁ। ତା ପାଇଁ ସେ ଟେଣ୍ଡର ଯେହେତୁ ହେଇଛି, ସେଥିରେ କାମ ହେଇଯିବ ବୋଲି ଆମେ କରିପାରୁନୁ। ଯେଉଁଟାକି ପରମାନେଣ୍ଟ ରେଜିଷ୍ଟ୍ରେସନ୍ ହେଇପାରୁନି, ଟେମ୍ପୋରାରୀ ରେଜିଷ୍ଟ୍ରେସନ୍ ଯାହା ହେଇଛି। ତାପରେ ଆମେ ଚାହୁଁଛୁ ଏଇଟାକୁ ଟେଣ୍ଡର ହେଇଗଲେ, ଯେଉଁ କାମଟା ମେନ୍ କେନାଲ କାମ ହେଇଗଲେ ଏଇଟାକୁ ସମ୍ପୂର୍ଣ୍ଣ ଭଲ ହେଇଯିବ।
ଗୋଟିଏ ପଟେ କେନାଲ ବନ୍ଧ ଭାଙ୍ଗିବାରୁ ପାଣିରେ ବୁଡ଼ି ରହିଛି ଧାନତଳି, ଅନ୍ୟପଟେ ଆଗକୁ ଚାଷ କାମ ପାଇଁ ବିଲରୁ ବାଲି କିପରି ହଟାଇବେ ସେ ଚିନ୍ତାରେ ଚାଷୀ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।